ମୋର ନାଁ ହେଲା ଶୁଭ କଲ୍ୟାଣ ଦାସ ଆଉ ମୁଁ ଏ ଭୁବନେଶ୍ୱରରେ ରହୁଛି। ଆଉ ଆଜି ଚଲାପଥକୁ ଆସି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଇଏ ମୋର ଚଲାପଥର ପ୍ରଥମ ପଦାର୍ପଣ ଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା କି ମୋତେ ଏଠି ସୁଯୋଗ ମିଳିଥିବାରୁ ମୁଁ ନିଜର କବିତାକୁ ଏଠି ଆବୃତ୍ତି କରିପାରିଲି। ଆଉ ମୋ କବିତାର ଶୀର୍ଷକ ଥିଲା ଆଧୁନିକ ମଣିଷ। ବର୍ତ୍ତମାନର ମାନେ ଜୀବନଚର୍ଯ୍ୟା ଯାହା ହେଇଗଲାଣି, ମଣିଷମାନେ ସମସ୍ତେ ବର୍ତ୍ତମାନ ଗାଁ ଛାଡ଼ି ସହରରେ ଆସି ସମସ୍ତେ ବସବାସ କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଆଗରୁ ଗାଁରେ ଯେମିତି ଆମେ ଚଳୁଥିଲେ ଚାଷ କରିକି, ବର୍ତ୍ତମାନ ସେ ଯୁଗ ତ ଆଉ ନାହିଁ। ଲୋକମାନେ ଚାହୁଁଛନ୍ତି ସହରରେ ଆସିକି ରହିବୁ। ଆଉ ସହରରେ ଯେହେତୁ ଆସିକି ଲୋକଟିଏ ରହୁଛି, ତା'ର ଜୀବନଚର୍ଯ୍ୟା, ଜୀବନଶୈଳୀ ଏମିତି ହେଇଯାଉଛି ଯେମିତି ଗୋଟିଏ ରୋବୋଟ୍ କିମ୍ବା ଯନ୍ତ୍ର ସହିତ ସମାନ ହେଇଯାଉଛି। ମାନେ ସେ କେବଳ କେମିତି ପଇସା ଇନକମ୍ କରିବ ଆଉ ତା'ର ଘର ପ୍ରତିପୋଷଣ କରିବ। ସକାଳୁ ଅଫିସ୍ ଯିବା ଠାରୁ ଆସିବା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ଜୀବନରେ ଆଉ କିଛି ନାହିଁ। କେବଳ ଅଫିସ୍ ଆସିବ, ଘର କଥା ବୁଝିବ, ପୁଣି ସକାଳୁ ଉଠିବ, ପୁଣି ଅଫିସ୍ ଯିବ। ତ ସିଏ ଗୋଟେ ଯନ୍ତ୍ର। ତା ଆଗରୁ ଯେମିତି ଗାଁରେ ଜୀବନ ଥିଲା, ଗୋଟେ ସମସ୍ତ ଗୋଟେ ୟୁନିଟ୍ ଥିଲା, ଲୋକମାନେ ମିଳିମିଶିକି ଗୋଟେ ପର୍ବ କରୁଥିଲେ, ସେ ଆଉ ଦେଖିବାକୁ ମିଳୁନି। ତ ମୋ ମନରେ କେଉଁଠି ନା କେଉଁଠି ଗୋଟେ ଆସିଥିଲା କି ଏଇ ଜିନିଷଟାକୁ କି ମୋ ମନରେ ବହୁତ ଦିନରୁ ଏଇ ଜିନିଷ କି ସହରରେ ଆମେ କ'ଣ କରୁଛୁ। ମୁଁ ନିଜ କଥା ମୁଁ ଭାବେ କି ଆମେ ଚାକିରି କରୁଛୁ, ଯାଉଛୁ, ପୁଣି ଆସୁଛୁ, ପୁଣି ତ ଆମର ଲାଇଫ୍ ଷ୍ଟାଇଲ୍ଟା ବର୍ତ୍ତମାନ କେଉଁ ଟାଇପ୍ର ଅଛି, ମାନେ କେବଳ ଗୋଟେ ଯନ୍ତ୍ର ସହିତ ସମାନ ପୁରା ବର୍ତ୍ତମାନ। ମାନେ ତ ମୁଁ ତାହା ଉପରେ ଗୋଟେ କବିତା ଗୋଟେ ମୋ ମନକୁ ଆସିଥିଲା, ମୁଁ ମାନେ ତାକୁ ଇଏ କରିଥିଲି, ଯେଉଁଟାକି ଆଧୁନିକ ମଣିଷ। ସେଇଟା ମୁଁ କିଛିଟା ଗୋଟେ ଦୁଇ ଲାଇନ୍ ମୁଁ ଆପଣଙ୍କୁ ସେଇ କବିତାର ଶୁଣେଇ ଦେଉଛି। ଯନ୍ତ୍ରର ଯନ୍ତ୍ରଣାରେ ଜର୍ଜରିତ ଆତ୍ମାର ଆର୍ତ୍ତନାଦ, କଂକ୍ରିଟ ଅରଣ୍ୟର ଅନ୍ଧକାରେ ଖୋଜୁଛି ନିଜର ସ୍ଥିତି, ଭୁଲି ଯାଇଛି ସିଏ ମାଟିର ମମତା, ମଣିଷ ପଣିଆର ପ୍ରୀତି। ମାନେ କଂକ୍ରିଟର ଚାକଚକ୍ୟର ସହର ଭିତରେ ସେଇଟା ଗୋଟେ ଅରଣ୍ୟ ସଦୃଶ ଅନ୍ଧକାର ଭିତରେ ସିଏ ଖୋଜି ବୁଲୁଛି ଗୋଟେ ଆଲୁଅ କି ଗୋଟେ ଭଲ ପାଇବା, ମାଆର ମମତା ସେ ଖୋଜି ବୁଲୁଛି। କିନ୍ତୁ ସେ ଏତେ ବ୍ୟସ୍ତ ରହୁଛି ଯେ ସେ ଜିନିଷଟାକୁ ସେ ପାଇବି ନାହିଁ। ତ ମୁଁ ଜାଣି ନିଜ ମନକୁ ଆସିଲା କି ନିଜେ ତ ନ ଲିଭେଇଲେ ଏ ଜିନିଷ ଆସିବନି। ତ ମୁଁ ନିଜେ ଆଗରୁ ଗାଁ ଲାଇଫ୍ର ଇଏଟାକୁ ମୁଁ ଗାଁରେ ଯେହେତୁ ଆମର ଘର ମୁଁ ଜାଣିଛି, ଆଉ ସହରରେ ଆସିକି ରହିଲା ପରେ ୟାର ଇଏଟା ଜାଣିଲା ପରେ ଏଇଟା ମୋ ମନରେ କେଉଁଠି ନା କେଉଁଠି ଆସିଥିଲା। ତ ଆଜି ବହୁତ ଭଲ ଲାଗିଲା ଚଲାପଥରେ ଏଇଟାକୁ ମୁଁ ଆବୃତ କଲି, ଲୋକମାନେ ଶୁଣିଲେ, ବହୁତ ଖୁସି ଲାଗିଲା। ସମ୍ପର୍କର ସେତୁ ଭୁଷୁଡ଼ି ପଡ଼ିଛି, ବାକି ଅଛି ରିକ୍ତ କୋହ। ସଭ୍ୟତାର ଶିଖର ଚଢ଼ିବା ନିଶାରେ ହେଉଛି ସେ ପଥଭ୍ରଷ୍ଟ, କାଳର କରାଳ ଗର୍ଭେ ଲୀନ ତାର ସବୁ ସୁଖ ଅଦୃଷ୍ଟ। ଆକାଶ ଛୁଇଁବା ଆଶାରେ ସିଏ ତ ଛାଡ଼ିଛି ନିଜର ମାଟି, ସ୍ୱାର୍ଥର ଶାଣିତ ଛୁରୀରେ ସିଏ ନିଜ ସତ୍ତାକୁ ଦେଉଛି କାଟି। ମୁକ୍ତି ଖୋଜୁଛି ସେ ମୁକ୍ତିହୀନ ଏଇ କାରାଗାରରୁ ଆଜି, ପ୍ରତି ମୁହୂର୍ତ୍ତରେ ହାରୁଛି ସିଏ ଜୀବନର ସବୁ ବାଜି। ରକ୍ତ ମାଂସର ଦେହଟା ଆଜି ଯନ୍ତ୍ର ପରା ପାଲଟିଛି, ଆତ୍ମାଟିଏ ଏଠି ନିର୍ଜୀବ ସାଜି ନିସଙ୍ଗତାରେ ଜଳୁଛି। ସମୟର ବାଲିଘର ଭାଙ୍ଗିଯାଏ, ସ୍ମୃତି ହୁଏ ଅସ୍ପଷ୍ଟ, ଶବ୍ଦର ମାୟାଜାଲେ ଆବଦ୍ଧ ଆଜି ତାର ସବୁ ସମ୍ବୋଧନ। ମୁଁ ମୋର ଏଇଟା ଆସିକି ଚଲାପଥରେ ପ୍ରଥମ ପଦାର୍ପଣ କଲି କବିତା ଆସରେ। ଅନ୍ୟ ମୁଁ ଗୋଟିଏ କେବଳ କାଲି ଆସିଥିଲି ଗୋଟେ ନବୀନ ସୂତ୍ରଧରର ଗୋଟେ, ହଁ ଗୋଟିଏ, ସେଇଟା ମୋ ପ୍ରଥମ ଥିଲା। ଏଇଟା ମୋର ବିଶ୍ୱ କବିତା ସମାରୋହରେ ମୁଁ ଆସିଥିଲି, ଏଇଟା ମୋର ଦ୍ୱିତୀୟ।
କାଲି ଆପଣ କବିତା ପାଠ କରିଥିଲେ ଯେ ଆପଣ ସମ୍ମାନିତ ହେଇଥିବେ?
ଆଜ୍ଞା, କାଲି ସମ୍ମାନିତ ସାର୍ଟିଫିକେଟ୍ ହେଇଥିଲି।
କେଉଁ କେଉଁ ଅତିଥି ସମ୍ମାନିତ ହେଇଥିଲେ?
ଦେବଦାସ ଛୋଟରାୟ ସାର୍ ଆସିଥିଲେ, ଆଉ ଗୁରୁପ୍ରସାଦ ଶତପଥୀ ସାର୍ ଆସିଥିଲେ, ଆଉ ଛନ୍ଦା ମ୍ୟାଡ଼ାମ୍ ଥିଲେ, ଆଉ ଇତିଶ୍ରୀ ମ୍ୟାଡ଼ାମ୍ ଥିଲେ। ତ ମୋତେ ବହୁତ ଖୁସି ଲାଗିଲା, ସେମାନଙ୍କୁ ମୁଁ କେବେ ପାଖରୁ ଦେଖିନଥିଲି, କାଲି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ
ଆଗକୁ ଇଚ୍ଛା କ'ଣ ଅଛି ଆପଣ ଏମିତି ଆମର କବିତା ଆପଣ ପାଠ କରିକି ସରକାରଙ୍କଠୁ, ଆମର ଓଡ଼ିଶା ସରକାର କିମ୍ବା ଓଡ଼ିଶା ରାଜ୍ୟପାଳଠୁ ଆୱାର୍ଡ଼ ନେବା ପାଇଁ ଆପଣଙ୍କ ଇଚ୍ଛା ଅଛି ସାର୍?
ନିଶ୍ଚିତ ଆୱାର୍ଡ଼ ତ ନେବା ନ ନେବା ସେଇଟା ମୁଁ କେବେ ଭାବିନି, କିନ୍ତୁ ମୁଁ ଭାବିଛି ମୋ ମନ ଭିତରକୁ ଯେଉଁ ଜିନିଷ ଗୁଡ଼ାକ ଆସୁଛି, ମୁଁ ଆଗରୁ ଏମିତି କବିତା ଲେଖେ କିନ୍ତୁ ସେଇଟା ରହିଯାଏ, ମୁଁ କେବେ ପରିପ୍ରକାଶ କରିପାରୁନଥିଲି। କିନ୍ତୁ ପ୍ରଥମ କାଲି ଯେତେବେଳେ ଆସିଲି ଷ୍ଟେଜ୍ରେ ପ୍ରଥମ କବିତା ଇଏ କଲି, ତ ମୋତେ ଗୋଟେ କେଉଁଠି ନା କେଉଁଠି ସାହସ ଆସିଲା, ଆଉ ନିଜକୁ ବି ଗୋଟେ ଭଲ ଲାଗୁଛି ଲୋକମାନଙ୍କ ସହିତ ସେୟାର କରିବା ପାଇଁ। ଏଠିକି ଆସିକି ବହୁତ ଲୋକଙ୍କ ସହିତ ମିଶିବାକୁ ମିଳୁଛି। ତ ମୁଁ ଆଗକୁ ଚାଲୁ ରଖିବି ମୋର ଏଇ ଯେଉଁ କବିତା, ନିହାତି ମୁଁ କେଉଁଠି ନା କେଉଁଠି ସମୟ ବାହାର କରିକି ମୁଁ ଚାଲୁ ରଖିବି।
କବିତା ଆକାରରେ ଗୋଟେ ବହି ବି ବାହାର କରିବା ପାଇଁ।